ବାକି କେ ରାଉରକେଲା ତିଲକ ନଗରନେ ମର୍ଡର। ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ବେପାରୀ ପିଟି ପିଟି ମାରି ଦେଇଥିବାର ଅଭିଯୋଗ। ବାକିନେ ମାଂସ ନେଇଥିବାନୁ ହେଇଥିଲା ଗାଇଲ ଝଗଡ଼ା। ପୁଲିସର ତଦନ୍ତ ଜାରି। ସମ୍ବଲପୁର ଯୁଯୁମୁରା ପାଶେ ହାତୀ ମୃତ୍ୟୁର ମୂଳ ହେଲା ଯାଞ୍ଚ। ବନ ବିଭାଗ, ରେଲ କର୍ତ୍ତୃପକ୍ଷ ଘଟଣାର କଲେ ଅନୁଧ୍ୟାନ। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କାନେ ହାତୀର ଜୀବନ ଯାଇଥିବାର ପ୍ରାଥମିକ ତଦନ୍ତରୁ ଅନୁଧ୍ୟାନ। ବଲାଙ୍ଗୀର ଜିଲ୍ଲାନେ ବଢ଼ି ଚାଲିଛେ ଦାଦନ ଦୁଃଖ। ତୁରେକେଲା ବ୍ଲକ ପଖନମୁଣ୍ଡା ଗାଁର ଝିକେ ଇଟା ଭାଟିନେ ମର୍ଡର କରାଯାଇଥିବାର ଅଭିଯୋଗ। ସିଆଡ଼େ ତେନ୍ତୁଲିମୁଣ୍ଡା ଗାଁର ଝନେ ଦାଦନ ନିଖୋଜ, ଝନକୁ ଘରେ ପଶି ଦାଦନ ସର୍ଦ୍ଦାର ମାରି ଦେଇଥିବାର ଅଭିଯୋଗ। ବେପରୁଆ ଗାଡ଼ିବାଲାଙ୍କୁ ନିସ୍ତାର ନାହିଁ। ଜାନୁଆରୀନୁ କଡ଼ାକଡ଼ି ହେବା ହେଲମେଟ୍, ସିଟ୍ ବେଲ୍ଟ ଆର୍ ସବୁ ପରିବହନ ନିୟମ। ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ ପଛେ ବସୁଥିବାର ବ୍ୟକ୍ତି ଲାଗି ଭିଲ୍ ଜରୁରୀ ହେଲମେଟ୍। ଖଲଖଲି ବହି ଯାଉଛେ ବାଘ ନଦୀର ପାଏନ୍। ଯେନ୍ ଆଡ଼େ ଦେଖିଲେ ଗଛ ପତର ଆର୍ ଜଙ୍ଗଲ। ମନ ଘିନୁଛେ ବୌଦ୍ଧ ଜିଲ୍ଲା ଶଗଡ଼ା ଡ୍ୟାମ୍। ପ୍ରଶାସନର ଖାମଖିଆଲି ଲାଗି ଅବହେଳିତ ହେଇ ପଡ଼ିଛେ ଡ୍ୟାମ୍। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। ବାକି ଟଙ୍କା ଲାଗି ମର୍ଡର। ମାଂସ ବେପାରୀଙ୍କର ହମଲା ନେ ଆହତ ହେଇକରି ଘରେ ଚିକିତ୍ସାଧୀନ ଅବସ୍ଥାନେ ଝନକର ଜୀବନ ଯାଇଛେ। ରାଉରକେଲା ତିଲକ ନଗରନେ ଏନ୍ତା ମର୍ଡର ହେଇଥିବାର ଅଭିଯୋଗ ହେଇଛେ। ମୃତକ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ପଦ୍ମଲୋଚନ ପୂର୍ତ୍ତି। ମାଂସ ବେପାରୀ ଦେବାଶିଷ ସାହୁଙ୍କ ଠାନୁ ମାଂସ କିଣି ନେଇଥିଲେ ପଦ୍ମଲୋଚନ। ତେବେ କିଛି ଟଙ୍କା ବାକି ରହିଯାଇଥିଲା। ଦେବାଶିଷ ଶୁକ୍ରବାର ଟଙ୍କା ମାଗବାନୁ ପଦ୍ମଲୋଚନଙ୍କର ଘରକେ ଯାଇଥିବାର ବେଲେ ଦୁହିଁଙ୍କର ଭିତରେ ଗାଇଲ ଝଗଡ଼ା ହେଇଥିଲା। ଏଥିରେ ରାଗି କରି ଦେବାଶିଷ ପଦ୍ମଲୋଚନକୁ ଘରୁ ଟାନି ଆନିକରି ଗୋଟେ ଖୁଣ୍ଟାନେ ବାନ୍ଧି ମାଡ଼ ମାରିଥିଲେ। ଆହତ ଅବସ୍ଥାରେ ପଦ୍ମଲୋଚନ ଘରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ଜୀବନ ଯାଇଛି। ପରିବାର ଲୋକଙ୍କର ତରଫରୁ ନେଇକରି ଥାନାରେ ଅଭିଯୋଗ ଉତାରୁ ବନ୍ଦମୁଣ୍ଡା ପୁଲିସ ଘଟଣା ଜାଗାରେ ପହଞ୍ଚିକରି ଯାଞ୍ଚ ଚଲେଇଛେ।
कल फोन आया कि पापा को बांध के मारा आदमी सब। क्यों मारा? नहीं, पैसा का उधार था, क्या का वो मांस लिया था 3 किलो ना कितना का, और क्या का मार मिला उसको तो पता नहीं है मुझे भी। क्या होना चाहिए, उन लोगों को भी अच्छी तरह से सजा मिलना चाहिए और अच्छे से उन लोग को क्यों मारा और क्या कारण से मारा हमको साबित चाहिए।
ଆଜି ବଣ୍ଡମୁଣ୍ଡା ଥାନାରେ ଗୋଟେ ଅଭିଯୋଗ ଆସିଥିଲା। ତିଲକାନଗର ସି ବ୍ଲକରେ ଆଜି ପଦ୍ମଲୋଚନ ପୂର୍ତ୍ତି ବୋଲି ଜଣେ ଲୋକଙ୍କୁ, ବୟସ୍କ ଲୋକଙ୍କୁ ଜଣେ କିଏ ବାଡ଼ିରେ ମାରି ତାକୁ ଆଘାତ କରିଥିଲେ, ପରଦିନ ଆଘାତ କରିଥିଲେ ଏବଂ ସେ ଆଜି ସକାଳୁ ସେ ମରିଯାଇଛନ୍ତି ବୋଲି ଅଭିଯୋଗ ହେଇଥିଲା। ଆଉ ତାକୁ ବେସ୍ କରିକି ଆସି ଆମେ ତଦନ୍ତ ଆରମ୍ଭ କରିଛୁ।
ବେପରୁଆ ଗାଡ଼ିବାଲାଙ୍କର ମାପ ନାହିଁ। ଆଇଲା ଜାନୁଆରୀ ଦିନୁ ରାଜ୍ୟରେ ଫେର ଘାଏ ଗାଡ଼ି ଚେକିଂ ଜୋରଦାର କରାଯିବା। ହେଲମେଟ୍, ସିଟ୍ ବେଲ୍ଟ ଆର୍ ପରିବହନ ଆଇନ ଲାଗୁ ନେଇକରି ଜୋରଦାର ଚେକିଂ ହେବା ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍। ସ୍ପିଡ୍ ନେ ଗାଡ଼ି ଚଲାଲେ, ମଦ ପିଇକରି ଗାଡ଼ି ଚଲାଲେ, ଡ୍ରାଇଭିଂ ବେଲେ ମୋବାଇଲ ନେ କଥା ହେଉଥିଲେ 3 ମାସ ଲାଗି ବାତିଲ ହେବା ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସଟିଏ ଟ୍ୱିଟ୍ କରି ଇ ସୂଚନା ଦେଇଛେ। ଇଥିର ସାଙ୍ଗେ ଟ୍ରାଫିକ୍ ନେ ରେଡ୍ ଲାଇଟ୍ ପାର କଲେ, ମାଲ ପରିବହନ ଗାଡ଼ି ନେ ଯାତ୍ରୀ ବୁହା ହେଲେ ଭିଲ୍ ନିୟମ କଡ଼ାକଡ଼ି ଲାଗୁ କରାଯିବା। ଦୁହି ବାଇକ୍ ଡ୍ରାଇଭର ଆର୍ ପଛେ ବସିଥିବା ଯାତ୍ରୀଙ୍କ ଲାଗି ହେଲମେଟ୍ ଜରୁରୀ ଆର୍ ଡିଏଲ୍ ସାମୟିକ ହିସାବେ ବାତିଲ ହେବା ବୋଲି ଗଲାକାଲି ଏସଟିଏ ତରଫରୁ କୁହାଯାଇଥିଲା। 2019ନୁ କେନ୍ଦ୍ର ସରକାର ଇ ଆଇନ ଆନିଛନ୍। କରୋନା ଲାଗି ଇତାକେ କୋହଲ କରାଯାଇଥିଲା। ହେଲେ ସୁପ୍ରିମକୋର୍ଟଙ୍କର କମିଟିର ନିର୍ଦ୍ଦେଶ ଉତାରୁ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାନେ ବସିଥିବାର ବୈଠକନେ ଇ ନିଷ୍ପତ୍ତି ନିଆଯାଇଥିବାର ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍।
2019 ଠାରୁ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଆଇନରେ ପରିଣତ ହେଇଛି ଯେ ଟୁ ହ୍ୱିଲରରେ ଯିଏ ଯିବେ ସେମାନେ ନିଶ୍ଚିତ ଭାବରେ ଦୁଇ ଜଣ ଯାଉ ବସିଥିଲେ ମଧ୍ୟ ସେମାନେ ଲଗେଇବେ ହେଲମେଟ୍ ବୋଲି ଏଇଟା ଆଇନରେ ତ ଅଛି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଫରୋନା ଏସବୁ ଇଏ ପାଇଁ ଆମର ଏଇଗୁଡ଼ାକ ସବୁ କାର୍ଯ୍ୟକାରୀ ଧରପଗଡ଼ ବିଶେଷ ଭାବରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତୁମେ ଏଇଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଏବେ ଧୀରେ ଧୀରେ ଏଇଟା ଆୱାରନେସ୍ ମଧ୍ୟ ଆରମ୍ଭ ହେଲା ଏବଂ କଡ଼ାକଡ଼ି ମଧ୍ୟ ପାଳନ ହେବ।
କରୋନା ଟିକା ଆଇଲା ଉତାରୁ ଇତାକେ କେନ୍ଦ୍ର ଗାଇଡଲାଇନ୍ ହିସାବେ ବଣ୍ଟାଯିବା। ରାଜ୍ୟକେ ଆଇଲା ଉତାରୁ ଏନେଇକରି ଯୋଜନା କରି ବଣ୍ଟାଯିବା। ରାଜ୍ୟ ସରକାର ଇଥିର ଆଡ଼କେ ପ୍ରସ୍ତୁତି କରିଥିବାର କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ ବ୍ଲକ ଲେବୁଲନେ ପ୍ରସ୍ତୁତି କରାହେଇଛେ। ରାଜ୍ୟନେ ପହଲା କୋଭିଡ ଯୋଦ୍ଧାମାନଙ୍କୁ ଦିଆଯିବା ବୋଲି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଇ ହିସାବେ ଭ୍ୟାକ୍ସିନ ବଣ୍ଟାଯିବା ବୋଲି ନବ ଦୋହରେଇଛନ୍। ରାଜ୍ୟନେ ଯେନ୍ତା ଟିକାକରଣ ବ୍ୟବସ୍ଥା ଭଲସେ ହେବା ସେ ନେଇକରି ଗଲାକାଲି ଭିନ୍ନ ଭିନ୍ନ କମିଟି ଗଠନ କରିଥିଲେ ରାଜ୍ୟ ସରକାର।
ଦେଖନ୍ତୁ, କୋଭିଡ ଭ୍ୟାକ୍ସିନରେ ଆପଣଙ୍କୁ କହିଛି କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ ଅଛି। ଅଲରେଡି ଆମେ ବ୍ଲକରେ କରିସାରିଲୁଣି। ଏବେ ଆପଣ ଜାଣିଥିବେ ଚିଫ ସେକ୍ରେଟାରୀ ଲେଭେଲରେ ଗୋଟେ ଅଛି, ଆମର ସିଡିଏମ୍ଓ ଲେଭେଲରେ ଅଛି, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତ କମିଟି କରିସାରିଲୁଣି ଏବଂ ଏହା କେନ୍ଦ୍ର ଯାହା ଗାଇଡଲାଇନ୍ ସେଇ ହିସାବରେ ହେବ। ରାଜ୍ୟ ସରକାର କଣ ରୋଡ ମ୍ୟାପ ରହୁଛି? ଆମର ଗୋଟେ ଯାହା ଆମର ଗାଇଡଲାଇନ୍ ରହିଛି, ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ସିନିୟର ସିଟିଜେନ ଯେଉଁମାନେ ଯୋଦ୍ଧା ସେମାନଙ୍କୁ ପ୍ରଥମେ ଦିଆଯିବ। ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି।
ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଦାଦନମାନଙ୍କୁ ନିର୍ଯାତନାର ଅଭିଯୋଗ ଆସୁଛି। କିଛି ଦିନ ତଲେ ତୁରେକେଲା ଥାନା ପଖରମୁଣ୍ଡା ଗାଁର ସୁକ୍ରୁ ମାଝୀଙ୍କର ଝି ଜାମିନୀ ଆର୍ ଝନେ ଲେବର ତୁଲାରାମ ଦାଦନ ଖଟବା ଲାଗି ଆନ୍ଧ୍ରପ୍ରଦେଶକେ ଯାଇଥିଲେ। ପରେ ତୁଲାରାମ ଗାଁକେ ଫେରିଥିବାର ବେଲକେ ଜାମିନୀ ଆର୍ ଆସି ନେଇଥିଲେ। ଝି ବାବଦେ ପଚରାବାରନୁ ଜାମିନୀ ଆନ୍ଧ୍ରପ୍ରଦେଶନେ ଜୀବନ ହାରିଥିବାର କହିଥିଲେ ଦୁହି ସର୍ଦ୍ଦାର ବିରଞ୍ଚି ମାଝୀ ଆର୍ ଶ୍ରମିକ ତୁଲାରାମ। ଇନେଇକରି ତୁରେକେଲା ଥାନାରେ ମର୍ଡର ଅଭିଯୋଗ କରିଥିଲେ ଜାମିନୀଙ୍କର ବାପା ସୁକ୍ରୁ। ହେଲେ ପୁଲିସ କେନ୍ସି ପଦକ୍ଷେପ ନାଇଁ ନେଇଥିବାର ଅଭିଯୋଗ ହେଇଛେ, ଯାହାଲାଗି ସୁକ୍ରୁ ମାଝୀ ଆର୍ ତାଙ୍କର ବୁଢ଼ା ବାପା ଚିନ୍ତା ନେକା ଜୀବନ ହାରଲେ। ସେନ୍ତା ତେନ୍ତଲିମୁଡ଼ା ଗାଁର ମାଖନୁ ବାଗ ଆନ୍ଧ୍ରପ୍ରଦେଶର ଗୋଟିଏ ଇଟାଭାଟିନେ କାମ କରୁଥିଲେ। କାମର ଠିକନା ପଇସା ମାଗବାନୁ ସର୍ଦ୍ଦାରମାନେ ଘର ଭିତରକେ ଆସି ମାଖନୁ ବାଗକେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ହେଇଛେ। ଇ ବାବଦେ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଅଭିଯୋଗ କରିଛନ୍ ପରିବାର ଲୋକେ। ଆରଡ଼େ ତେତଲିମୁଡ଼ା ଗାଁର ପଞ୍ଚୁ ସୁନା ଖରବାହାଲି ଗାଁର ଦାଦନ ସର୍ଦ୍ଦାର ରତ୍ନା ସାଙ୍ଗେ ଦାଦନ ଖଟବା ଲାଗି କର୍ଣ୍ଣାଟକ ରାଜ୍ୟକେ ଯାଇଥିଲେ। ସର୍ଦ୍ଦାର ଆର୍ ଅଲଗା ଲେବରମାନେ ଗାଁକେ ଫିରି ଆସିଥିଲେ ଭିଲ୍ ପଞ୍ଚୁ ସୁନାଙ୍କର ପତା ନାଇଁ ମିଲବାର ତାଇଲ। ଇଆଡ଼େ ଯେ ସର୍ଦ୍ଦାର ଧରା ଛୁଆଁ ଦେଉ ନାଇଁ ଥିବାର ବେଲେ ପୁଲିସ ପାଶେ ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ସିଆଡ଼େ ଇ ନେଇକରି ପୁଲିସ କି ପ୍ରଶାସନିକ ଅଧିକାରୀ କେନ୍ସି ପ୍ରତିକ୍ରିୟା ଦେବାର ଲାଗି ମନା କରିଦେଇଛନ୍।
ତ ସର୍ଦାର ନି ଥିଲା ବିରିଞ୍ଚେ ଯେ ମୋର୍ ନାତେନ୍ ନି ଆସି, ସେଟା ନେଇଥିଲା ତୁଲାରାମ ମଞ୍ଜଲି ନେଇଥିଲା ଯେ ଆସଲା କେ ମାରି ସେ ଦେଲା, ସେସି ସେ ଦେଲା, ସେ ମାରିଦେଲା ଯେ ନି ଆସି। ଇଟା ଥାନାକେ ସେ ଥାନା ବି ନି ଶୁନି, କେହେ ବି ନି ଶୁନି, ପଚରେନି। କ୍ୟା କର୍ମୁ, ଗରିବ ଲୋକ କ୍ୟା କର୍ମୁ? ହେଥିଲାଗି ଦି ବାପ ଝୁରି ଝୁରି ମରିଗଲେ।
ମୁଇଁ କେସ୍ଟେ କର୍ସି ବୋଲିକରି ମତେ ଆମର୍ ସ୍ୱାମୀ ଫୋନ୍ କଲେ ଯେ ମୁଁ ବନି କେସ୍ ନେଇ କର, ଯେନ୍ତା ବି ହଉ ଛୁଟି ମାଗୁଛେଁ, ମାଗତେ ମାଗତେ ଯାହା ହଉ ବନି ଯେ ସେ ଲୋକ୍ ହେତ୍କି କେସ୍ କରିଦେଲେ। କେସ୍ କରିଦେଲା ଉତାରେ ହେତ୍କି ମାନେ ପିଟା ମରା କରିଛନ୍। ମୁଇଁ ନେଇଥି ଘରେ।
କାକେ?
ଆମର୍ ସ୍ୱାମୀକେ। ଆମେ ତ ଆମର୍ ବୁଢ଼ୀ ତ ଦେଖିଲାଟା ବୋଲୁଛେ, ମୁଇଁ ଦେଖିଛେଁ, ମତେ ପିଟଲେ ମୋର୍ ପୁଅକେ ବୋଲଛେ। ଆମେ ଟା ନିଥେଇ ନା ଘରେ ନିଥେଇ ଯାଇଥିନୁ ଆଜ୍ଞା, କଭର କରି ଘରେ ନିଥେଇ।
ଦାନାର ଲାଗି ଦାଦନ ଖଟି ଯାଇକିରି ନିର୍ଯାତନାର ଶିକାର ହେଉଛନ୍ ଶ୍ରମିକ। କିଏ ପଙ୍ଗୁ ହେଇଯାଉଛେ ତ ଆର୍ କାର ଜୀବନ ଯାଉଛେ। ହେଲେ ବିଭାଗର ବାବୁଙ୍କର ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ। କଣ୍ଟାବାଞ୍ଜିନୁ ଅନ୍ତିମ, ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ୱାନଡେର ବଦଲା ଟି20 ନେ ନେଲା ଟିମ୍ ଇଣ୍ଡିଆ। 2 ନମ୍ବର ଟି20 ନେ ଅଷ୍ଟ୍ରେଲିଆକେ 6 ୱିକେଟ୍ ନେ ପରାସ୍ତ କରିଛେ ବିରାଟ ବାହିନୀ। ଇଥିର ସାଙ୍ଗେ ତିନିଟା ମ୍ୟାଚ୍ ଥିବା ଟି20 ସିରିଜକେ 2-0 ଜିତି ନେଇଛେ ଭାରତ। ଆଘନୁ ୱାନଡେ ସିରିଜ ନେ ଭାରତକେ ହାରବାର ମୁହଁ ଦେଖବାରକେ ପଡ଼ିଥିଲା। ଆଜି ସିଡନୀ ନେ ଖେଲା ଯାଇଥିବାର 2 ନମ୍ବର ଟି20 ମ୍ୟାଚ୍ ନେ 195 ରନ୍ ଟାର୍ଗେଟର ପିଛା କରୁଥିବାର ଇଣ୍ଡିଆନ୍ ଟିମ୍ ଆର୍ 2 ବଲ୍ ବାକି ଥାଇକରି ଜିତିଥିବାର ଜଣାପଡ଼ିଛେ। ପାଣ୍ଡ୍ୟାଙ୍କର 22 ବଲ୍ ନେ ବିସ୍ଫୋରକ 42 ରନ୍ ନେ ମ୍ୟାଚ୍ ଜିତା ଯାଇଥିଲା ଟିମ୍ ଇଣ୍ଡିଆ। ଭାରତ ତରଫୁ ଓପନର ଶିଖର ଧୱନଙ୍କର ଧୁଆଁଧାର 52 ରନ୍ କରିଥିବାର ବେଲକେ କ୍ୟାପ୍ଟେନ୍ ବିରାଟ କୋହଲି 40 ଆର୍ କେଏଲ୍ ରାହୁଲ 30 ରନ୍ କରିଥିଲେ। ଆଗନୁ ଅଷ୍ଟ୍ରେଲିଆ ଟିମ୍ 5 ୱିକେଟ୍ ହରେଇ କରି 194 ରନ୍ କରିଥିଲା। ଟି20 ସିରିଜର 3 ନମ୍ବର ମାନେ ଶେଷ ମ୍ୟାଚ୍ ଆଇବାର ମଙ୍ଗଳବାର ଦିନ ସିଡନୀ ନେ ଖେଲାଯିବା। ଆମ ଅଲଗା ଖବର କେ ସୋଲାର ସିଷ୍ଟମ ଥି ପାନିର ବ୍ୟବସ୍ଥା ହେଲା। ଗାଁ ଲୋକେ କିଛି ମାସ ଟେ ପାନି ଭିଲ୍ ପାଇଲେ, ହେଲେ 4 ମାସ ଯାଇଛି କି ନାଇଁ ବନ୍ଦ ହେଇ ପଡ଼ିଛେ ଟାୱାର ପ୍ରୋଜେକ୍ଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ RWSS ତରଫୁ ବନିଥିବାର ସୋଲାର ୱାଟର ପ୍ରୋଜେକ୍ଟର ଅବସ୍ଥା ଦେଖିଲେ ସଫା ଜଣା ପଡୁଛି ସରକାରୀ ଯୋଜନାର କେତେ ଲାଭ ପାଉଛନ୍ ଲୋକେ। ବରଷ ବରଷ ଧରି ଇ ପ୍ରୋଜେକ୍ଟ ଖରାପ ହେଇଥିବାର ବେଲକେ ପିଇବାର ପାନି ଟିକାକ ଲାଗି ବଡ଼ା ହଇରାଣ ହେଉଛନ୍ ଗାଁ ଲୋକେ। ଏନ୍ତାକି ସମସ୍ୟାର ସମାଧାନ ଲାଗି ବାରମ୍ବାର ଦାବି କରି ଆସୁଥିଲେ ବିଲ୍ ପ୍ରଶାସନ ଶୁଣୁ ନାଇଥିବାର ଅଭିଯୋଗ ହେଉଛି।
ମଝାନେ ବନିଛେ ପାଏନ୍ ଟାଙ୍କି, ପାଇପ୍ ଲାଇନ୍ ବିଛା ହେଇ ଷ୍ଟାଣ୍ଡ ପୋଷ୍ଟ ଭିଲ୍ ଅଛେ। ଲାଖ ଟଙ୍କା ଖର୍ଚ୍ଚାନେ ବନିଥିବାର ଇ ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଲୁକୁ ସୁବିଧାନେ ପିବାର ପାଏନ୍ ମିଲବା ବଲି ହେଇଛେ। ହେଲେ ସକାଳ ପାହିଲେ କି ପାଏନ୍ ଟିକେ ଲାଗି ଗରା ବାଲ୍ଟି ଧରି ନଏଦକେ ନର୍ଦୁଛନ୍ ଗାଁ ଲୁକେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ହିଞ୍ଜାମୁରା ଗାଁନେ ପାଏନ୍ ଲାଗି ଏନ୍ତା ଗୁଲଗୁଲା ହେବାର୍କେ ପଡୁଛେ। 3 ବରଷ ତଲେ ବନିଥିବା ସୋଲାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କିଛି ମାସ ଚଲି ଇବତକର ବନ୍ଦ ହେଇ ପଡ଼ିଛେ। ଖାଲି ସେତ୍କି ନାଇଁ ସେ ଗାଁନେ ଥିବାର ଦୁଇଟା ନଲକୁଆନୁ ଭିଲ୍ ମଇଲା ପାଏନ୍ ବାହାରୁଥିବାନୁ ଏନ୍ତା ମାଇଲ ମାଇଲ ଯାଇ ନଏଦ ନାଲାନୁ ପାଏନ୍ ଆନୁଛନ୍ ଗାଁ ଲୁକେ।
ସେଟା 3 ବର୍ଷ ହେଲା ବସିଥିଲା। 15 ଦିନ ପାଣି ଚଳିଲା, ଆଉ ତେଣିକି ଆଉ ପାଣି ନାହିଁ ଚଳିଲା। ସରପଞ୍ଚକୁ କହିଲୁ ବି ଆଉ ସେ ଶୁଣିଲେନି। ଯାଇକିରି ନଦୀରୁ ପାଣି ଆଣିକିରି ଖାଉ। ଆମେ ଚଳିଥାଇତୁ ହେଲେ ସିନା ଲାଭ ହେଇଥାଇତା। ଆମେ ତ ଯୋଉ ଅସୁବିଧାକୁ ଅସୁବିଧା, ଆଉ କିଟା ଲାଭ ହେଲା ଆମର?
ଆଉ ପାଣି ଆଜ୍ଞା ବସେଇ ଦେଲେ ସୋଲାର ପାଣି 15 ଦିନ ଚଳିଲୁ, ଆଉ ହାଡ଼କୁ ନାଇଁ ଚଳିଲା। ନାଇଁ ଚଳିଲା ଯେତିକି ନଦୀ ନାଳ ଏମିତି କରିକିରି ଅସୁବିଧାରେ ଚଳୁଛୁ। ସରପଞ୍ଚକୁ ଜଣେଇଲୁ, ସିଏ ଶୁଣିଲେନି। ବିଡ଼ିଓକୁ ଜଣେଇଲୁ, ସିଏ ହଁ ହଁ ବିଲେ। ଆଜ୍ଞା, ଏତିକି ଅସୁବିଧାରେ ଚଳୁଛୁ ଆଉ।
ଖାଲି ହିଞ୍ଜାମୁରା ଗାଁ ନାଇଁ ସେ ରେଢ଼ାଖୋଲ ଆର୍ ନାକଟିଦେଉଲ ବ୍ଲକରେ ଥିବାର ବହୁତଟେ ସୋଲାର ୱାଟର ପ୍ରୋଜେକ୍ଟର ସମାନ ଅବସ୍ଥା। ବିଭାଗ ଖାଲି ପ୍ରୋଜେକ୍ଟ କରି ନିଜର କାମ ସାରି ଦେଉଥିବାର ବେଲେ ଇତାର ଦେଖରେଖ ଲାଗି କାହାକେ ଦାୟିତ୍ୱ ଦେଇ ନାଇଥିବାନୁ ଏନ୍ତା ସମସ୍ୟା ହେଉଛେ। ଆର ଆଡ଼େ ପାଏନ୍ ସମସ୍ୟାର ସମାଧାନ ଲାଗି ବାର ବାର ଦାବି ଉତାରୁ ଭିଲ୍ ପ୍ରଶାସନ ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ବଡ଼ା ଜଲ୍ଦି ପାଏନ୍ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ RWSSର କନିଷ୍ଠ ଯନ୍ତ୍ରୀ।
ଏଇ ସୋଲାର ବସିବାର ଆଜକୁ 3 ବର୍ଷ ହେଇଗଲା। 15 ଦିନ ପାଣି ମାନେ ଚଲା ଚୁଲି ହେଲା, ଲୋକ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଖୁସି ଆନନ୍ଦ ଅନୁଭବ କରୁଥିଲେ। ତାପରେ 15 ଦିନ ପରେ ଆଜ୍ଞା ଡ୍ୟାମେଜ୍ ହେଇକିରି ପଡ଼ିଛି। ତାର ମେସିନ୍ ଫେସିନ୍ ସବୁ ଖୋଲି ଖୋଲା ସବୁ ନେଇଗଲେ। ଏବେ ଲୋକମାନେ ବହୁତ ଯାଇକି ନଦୀ ନାଳରୁ ପାଣି ଆଣିକି ବ୍ୟବହାର କରିକି ଚଳୁଛୁ ଆଉ।
ତାକୁ ଆମେ ସେ କନସର୍ନ ଯେଉଁ ମାନେ ଯେଉଁ ଏଜେନ୍ସି କାମ କରିଥିଲା ତାକୁ ଫୋନ୍ କରିଦେଇଛୁ, ପ୍ଲସ୍ ତାଙ୍କୁ ଚିଠି କରାହେଇଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ। ସେ ୱିଦିନ୍ 7 ଡେଜ୍ ଭିତରେ ସେମାନେ ସବୁଗୁଡ଼ା ରିପେୟାର କରିବେ। ନା, ଆମର ମୁଁ ଯାହା ଲିଷ୍ଟ କରିଛି 5ଟା 6ଟା ଅଛି ପର ବ୍ଲକ୍।
ହିଞ୍ଜାମୁରା ବି?
ହଁ, ହିଞ୍ଜାମୁରା ଗୋଟେ ସେଥିରେ ଅଛି। ସେଥିରେ ସୋର୍ସଟା ଫେଲ୍ ହେଇଗଲା, ତାକୁ ଆମେ ଆଉ ଗୋଟେ ନଳକୂଅ ଖୋଲିଛୁ, ଯେଉଁଟାକି ଆମେ ଏଇ ଜଷ୍ଟ ଆଉ ମାସେ ଭିତରେ ଆମେ ସିଫ୍ଟ କରିଦେବୁ ସେ।
ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି। ଶୀତ ଦିନେ ଭିଲ୍ ପାଏନ୍ ଲାଗି ଗୁଲଗୁଲା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଫପସି ଗାଁ ଲୁକେ। ଗାଁର ଚାରିଟା ଯାକ ନଲକୁଆଁ ଖରାପ ହେଇଯାଇଥିବାନୁ ପିଇବାର ପାଏନ୍ ଟିକାକ ଲାଗି ବଡ଼ା ହଇରାଣ ହେଉଛନ୍। ଆର ଆଡ଼େ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀର ଗାଁର କିଛି ଲୋକଙ୍କ ଲାଗି ପୁରା ଗାଁବାସୀ ପାନି ଲାଗି ହଇରାଣ ହେଉଛେ। ବନ୍ଧୁ ମାଛ ଧରବାର ଲାଗି ପାଇପ୍ ଥି ପାଏନ୍ ବାହାର କରି ଦଉଛନ୍, ଯାହା ଲାଗି ବନ୍ଧର ପାଏନ୍ ଶୁଖି ଯାଉଥିବାର ବେଲେ ଗଧା ବୁଡ଼ାତି ବଡ଼ା ଅସୁବିଧା ହେଉଥିବାର ଅଭିଯୋଗ ହେଉଛି। ଶୁଖି ଗଲାନ ବନ୍ଧ, ଚାରିଆଡ଼େ ଅସ୍କଟ ହେଇ ପଡ଼ିଛେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବାବେବୀର ଗାଁର ଇ ପ୍ରୋଜେକ୍ଟ ବନ୍ଦର ଏନ୍ତା ଅବସ୍ଥା। ଗାଈ ଦାମୁର ହେଉନ୍ କି ଆଖର ପାଖର ଅଞ୍ଚଳର ଲୁକେ ଗୁଧା ପୁଧା ଲାଗି ସଭେ ଇ ବନ୍ଦ ଉପରେ ନିର୍ଭର କରସନ୍। ହେଲେ ଗାଁର କିଛି ଲୋକ ବନ୍ଧୁ ମାଛ ଧରବା ଲାଗି ପାଇପ୍ ଲଗେଇ ପାଏନ୍ ଛାଡ଼ି ଦଉଛନ୍, ଯାହା ଲାଗି ବରଷ ସାରା ପାଏନ୍ ଦଉଥିବାର ଇ ପ୍ରୋଜେକ୍ଟ ବନ୍ଦ ଇହାଦେ ଶୁଖି ବସଲାନ। ତେବେ ଖରା ଦିନେ ଅବସ୍ଥା ଆହୁରି ଭୟଙ୍କର ହେବାର ଆଶନେ ଜଲ୍ଦି ସମାଧାନ ଦାବି କରିଛନ୍ ଲୁକେ। ସେଠି ଘଟଣାର ତଦନ୍ତ କରି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ନୂଆପଡ଼ାର ସବ୍ କଲେକ୍ଟର।
ପର୍ଯ୍ୟଟକ ଆଜ୍ଞା ନେକେ ପାଣି ନେକେ ମାଛ ଚାଷ କରୁଛନ୍, ପାଣିକେ ଫାରି ପକଉଛନ୍। ଗାଈ ଗୋରୁ ପାଣି ପିଇବା ଅସୁବିଧା, ମା ବହେନ ମାନେ ସବୁ ପାଣି ଗାଧୁଥିଲେ ଆଜ୍ଞା। ଭାରି ଏ ବର୍ଷ ଭାରି ଅସୁବିଧା ହେବା ଆଜ୍ଞା।
ଆଗେ କେନ୍ତା ଥିଲା?
ଆଗେ ନେକେ ଭଲ୍ ଥିଲା ଆଜ୍ଞା ପାଣି। ଏ ବର୍ଷ କାଁ କାଜେ ନେକେ ପାଏନ୍ କାଟିଛନ୍, ସେମାନେ ଆକା ଜାନବେ ଆଜ୍ଞା।
କିନ୍ତୁ ଏଇଟା କରିବା କଥା ନାହିଁ, ଯେହେତୁ ଆଗକୁ ଆମର ପାଣି ସମସ୍ୟା ହେବ, ସେଥିପାଇଁ ସେ ପରମିସନ୍ ନେଇକରି କିଛି ଗୋଟେ ଇଏ କରିବା କଥା, କାଟିବା କଥା। ସେ ଗାଁରେ ଅନ୍ୟ ପାଣି ସୁବିଧା ଅଛି କି ନାହିଁ ସେଇଟା ଦେଖିକି କରିବା କଥା। ସେ ଯାହା ହଉ, ଏଇଟା ମୁଁ ବିଡ଼ିଓଙ୍କୁ ପଚାରିକିରି ସେ ତାଙ୍କୁ ଇଏ କିଏ କାଟିଛନ୍ତି ଇଏ ଡିଟେଲ୍ ଏନକ୍ୱାରି ପରେ ତାର ଗୋଟେ ବିହିତ ପଦକ୍ଷେପ ନେବା।
ସକାଳ ପାହିଲେ କି ଗରିଆ ବାଲ୍ଟି ଧରି ବାହାରି ପଡୁଛନ୍ ପାଏନ୍ ଆନି। ନାଲା ଆଗାଡ଼େ ଲାଗୁଛେ ଲୁକର ଲମ୍ବା ଲାଇନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀ ପଞ୍ଚାୟତ ଫପସି ଗାଁନେ ପାଏନ୍ ଟିକେ ଲାଗି ଏନ୍ତା ଗୁଲଗୁଲା ଲୁକେ। ଗାଁନେ ଥିବାର ଚାରିଟା ନଲକୁଆ ବନ୍ଦ ହେଇ ପଡ଼ିଛେ, ଯାହା ଲାଗି ଗାଁର 1500 ଲୁକର ଶୋଷ ମିଟଉଛେ ଇ ଅସ୍କଟିଆ ନାଲା। ଇଆଡ଼େ ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗ ତରଫରୁ ବନୁଥିବାର ପାନୀୟ ପ୍ରକଳ୍ପ ବର୍ଷେ ହେଲାନ କାମ ଚାଲିଛେ ଯେ ଚାଲିଛେ। ପାଏନ୍ ସମସ୍ୟା ଲାଗି ଗାଁ ଲୁକେ ବାରମ୍ବାର ପ୍ରଶାସନ ପାଶେ ଗୁହାରି କରିଥିଲେ ଭିଲ୍ କେନ୍ସି ଲାଭ ମିଲୁନାଇଥିବାଟା ଅଭିଯୋଗ ହେଉଛେ। ଆର ଆଡ଼େ ଜଲ୍ଦି ନଲକୁଆଁ ସଜଡ଼େଇ ଲୋକଙ୍କର ପାଏନ୍ ସମସ୍ୟା ଦୂର କରାଯିବା ବୋଲି କହିଛନ୍ ବିନକା ବ୍ଲକ ଅଧ୍ୟକ୍ଷ।
ହଁ, ତ ପାଏନ୍ ମିଲବାର୍ ନାଇଁ। ସମକୁ କହି କହି ଥକି ଯାଉଛୁ, କିଏ ସାଜି ନାଇଁ ଦେବାର୍ ଆମକୁ। ତ ବି କରୁଣା ନାଇଁ ହେବାର୍ ଥିଲେ ବୋଲେ କରୁଣା ଚାପି ନେବା। ତଲି ପରା ଲୁକେ ତ ଏଇଟା ଆମେ ମରିଯିମୁ ନ, ଇଆଡ଼େ ସିଆଡ଼େ ହେଇଯିମୁ। ହଁ, ଏଇଟା ତ ନେଲା ବେମାର ସେମାର ସବୁ ହେବା। ନଲକୁଆଁ ତ ଏଇଟା ସାଜି ନାଇଁ ଦେବାର୍।
ନଳକୁଆଁ ଯେନ୍ଟା ନସି ଯାଇଛେ, ମୁଇଁ ଇମିଡ଼ିଏଟ୍ କହିଦେଉଛେ ଆମର ଯିଏ ଅଛନ୍ ଜୁନିୟର ଇଞ୍ଜିନିୟରକୁ, ସେ ଯାଇକିରି ଇମିଡ଼ିଏଟ୍ ଦେଖିକିରି ତାର ମାନେ ସଜାସଜି ବ୍ୟବସ୍ଥା ନିଶ୍ଚିତ ଭାବେ କରିଦେବେ। ଆର୍ ଯେନ୍ ପାନୀୟ ଜଳ ପ୍ରକଳ୍ପ ବି ଯେନ୍ଟା ଅଛେ, ଯେନ୍ଟା ମାନେ ନସିକି ରହିଯାଇଛେ ବୋଲୁଛନ୍ ଆପଣ, ତାହାକେ ବି ସଜାବାର ବ୍ୟବସ୍ଥା ବହୁତ ଶୀଘ୍ରରୁ ଶୀଘ୍ର କର୍ମା।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଘର ଭାଙ୍ଗଲେ ଚଉଡ଼ା ରାସ୍ତା ବନାବା ଲାଗି ସୁବିଧା ନେ ବଡ଼ ଗାଡ଼ି ଚାଷ କରବା ଲାଗି। ହେଲେ ଗାଁ ଲୋକଙ୍କର ଏନ୍ତା ସପନ ସପନ ଥେକା ରହିଯାଇଛେ। ଅଧା କାମ କରି ହାତ ଟେକି ଦେଇଛେ ଜିଲ୍ଲା ପ୍ରଶାସନ। ଆର୍ ରାସ୍ତା ମଝିରେ ବି ଇଲେକ୍ଟ୍ରିକ୍ ପୋଲ୍ ରହିଛେ। ବାରମ୍ବାର ଅଭିଯୋଗ କଲା ଉତାରୁ ନାଇଁ ଶୁନବାର କେ ଲୋକଙ୍କର ଅଭିଯୋଗ। ଇ ବାବଦେ ଜିଲ୍ଲା ପ୍ରଶାସନ କିଛି ନାଇଁ କହିବାର। ଘର ଭଙ୍ଗା ଚାଲିଛେ ରାସ୍ତାକେ ଚଉଡ଼ା କରବା ଲାଗି। ହେଲେ ଇଟା ସରକାର ନୁହେଁ ସେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ସିହିନ ଗାଁ ଲୋକମାନେ ନିଜ ନିଜର ଘର ଭାଙ୍ଗୁଛନ୍। ଇ ହଉଛେ ଗଲା ବଛର ଚିତ୍ର ଆର୍ ଇଟା ଏବର ରାସ୍ତା ଯେନ୍ତାକେ ହେନ୍ତା ରହିଛେ। ରାସ୍ତାନେ ମାଟି ଟିକେ ବି ନାଇଁ ପଡ଼ି। ଗାଁ ଦେଇକରି ଯାଇଥିବା ରାସ୍ତା ବଲାଙ୍ଗୀରନୁ କଳାହାଣ୍ଡିକେ ଚୁରି ହେଉଥିବାନୁ ଲୁକେ ନିଜର ଘର ଭାଙ୍ଗିଥିଲେ। ଘର ଭାଙ୍ଗବାର ଗୁଟେ ବରଷ ବିତି ଯାଇଥିଲେ ଭିଲ୍ ରାସ୍ତା ବନା ନାଇଁ ହେଇପାରବାର। ହେଥିଲାଗି କାଦ ପାନି ରାସ୍ତାତେ ଯିବାର ଆସବାର କେ ପଡୁଛେ ଲୋକମାନଙ୍କୁ।
ସିହିନୀର 33ଟା ପରିବାର ସ୍ୱଇଚ୍ଛାରେ ନିଜ ରାସ୍ତା ସଂକୀର୍ଣ୍ଣ ଥିବାରୁ ସେମାନେ ନିଜ ଘର ସାଇଡ଼୍ କଲେ କି ବାଡ଼ା ସିଫ୍ଟ କଲା, ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛେ ତାଙ୍କର। ଏବେକା ପାଣି ଜମି ଯାଉଛି, ମଶା ମାଛି ଏଇଟା ବଢ଼ି ଯାଉଛନ୍ ପାଣି ଜମିବା ଫଳରେ, ଆଉ ଲୋକ ରୋଗ ବେମାରରେ ପଡ଼ୁଛନ୍।
ଦୁଇ ତିନି ବାରଟା ସାର୍କୁ କହିକରି ଏଇଟା ଅନୁଭବ କରିକିରି ସବୁ କରି ଦେଖିଲେ ସାର୍, ଏବେ ତକ ହଉନି ସେ କାମଟା। ସାର୍, କିଛି ଲାଭ ମିଳିନି ସେଟା ପରେ। ସେ କାମ ହେଲେ ତ ସାର୍ ସେଟା ଲାଭ ପାଇମୁ ଆମେ। ଆମକୁ ଲାଭଟା ତ କିଛି ମିଳିନି। ଆମେ ଘର ଦ୍ୱାର ଗୁଡ଼ା ଭାଙ୍ଗିକିରି ବି ଏତେ ସବୁ କିଛି ପରିସ୍ଥିତି ଖରାପ କରିକିରି ବି ନେଇ କରିଦେଲୁ ଜମିନ ଦେଇକିରି, ଏବେ ତକ ସେନ ଉନ୍ନତି ମିଳିନି ସାର୍।
ଖାଲି ରାସ୍ତା ତିଆରି ନୁହେଁ ସେ ସାଇଡ୍ନେ ଥିବାର ଇଲେକ୍ଟ୍ରିକ୍ ଖୁଣ୍ଟା ଭିଲ୍ ଖୁଚା ନାଇଁ ହେଇ। ଏଥିଲାଗି ଯେତ୍କି ଟଙ୍କାର କାମ ଆସିଛେ ହେତ୍କି ବି ନାଇଁ ହେଇପାରବାର। ରାସ୍ତା ଚଉଡ଼ା ଲାଗି ଘର ଭାଙ୍ଗଲେ ଲୁକେ, ହେଲେ ଖୁଣ୍ଟା ନାଇଁ ଉଠାଇବାନୁ ସମସ୍ୟା ଯେନ୍ତାକେ ସେନ୍ତା ରହିଛେ। ଇ ନେଇକରି ବାରମ୍ବାର ଅଭିଯୋଗ କଲା ଉତାରୁ ଭିଲ୍ କେହି ଶୁନୁ ନାଇଥିବାର ଅଭିଯୋଗ ହେଇଛେ।
ସାର୍, ଏଇ ସିହିନୀର ସେ ଯୋଉ ପୋଲ ଅଛି, ପୋଲର ଗୋଟେ
ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ନାଇଁ, ସେଇଟା ଶୁଣନ୍ତୁ, ତା ପାଇଁ ବାଇଟ୍ଟା କ'ଣ ନେବେ ଆସି?
କ'ଣ ସେ କ'ଣ ଷ୍ଟେପ୍ ନେଉଛନ୍ତି କ'ଣ?
ନାଇଁ, ଆମେ କିଛି ବାଇଟ୍ ନେବୁନି ତାପରେ।
ସାର୍, ସେଠି ଆଉ ଗୋଟେ ଅଛି ଦୀନଦୟାଲ
ଆମେ ଏଷ୍ଟିମେଟ୍ ଦେଇଛୁ, ହେଲା, ଏଷ୍ଟିମେଟ୍ ଦେଇଛୁ, ଏଷ୍ଟିମେଟ୍ ସେମାନେ ଡିପୋଜିଟ୍ କଲେ କାମ କରିବୁ।
ଗଲା ବଛର ଘର ଭଙ୍ଗା ଘଟଣାକେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସଭେ ପ୍ରଶଂସା କଲେ, ହେଲେ କାମ ହେଲା ବେଲକେ କେହି ନାଇଁ ଶୁନବାର।
ଟିଟଲାଗଡ଼ ବ୍ଲକ ସିହିନୀ ଗାଁ ଲୋକମାନେ ନିଜ ଜାଗାକେ ଦାନ କରିକିରି ରାସ୍ତାକେ ଚଉଡ଼ା କରିଥିଲେ। ବିଜୁଳି ବିଭାଗ ଆଉ ଅନ୍ୟାନ୍ୟ ବିଭାଗର ଅସହଯୋଗ ଲାଗି ଏ ସବୁ ଯୋଜନା ବିଫଳ ମାରିଛେ, ଆଉ ଯେନ୍ ପତଲା ରାସ୍ତାକେ ସେଇ ପତଲା ରାସ୍ତା ଅଛି। ଆମେ ବିଭିନ୍ନ ଅଧିକାରୀ ସହିତ ଯୋଗାଯୋଗ କରିଥିଲୁ, ହେଲେ କିଏ ବି ମୁହଁ ଖୋଲିବା ଲାଗି ମନା କରିଥିଲେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ବୌଦ୍ଧ ଜିଲ୍ଲାନେ ବୁଲାବୁଲି କରବା ଲାଗି ବହୁତଟେ ସୁନ୍ଦର ସୁନ୍ଦର ଜାଗା ରହିଛେ। ଇ ଭିତରୁ ମନକେ ଛିଲା ମେତାର ଗୁଟେ ଜାଗା ହେଉଛେ ଶଗଡ଼ା ଡ୍ୟାମ୍। ଜଙ୍ଗଲ ପରିବେଶ ସାଙ୍ଗେ ବାଘ ନଦୀ ପାଶେ ରହିଛେ ମହାଦେବଙ୍କର ମନ୍ଦିର। ହେଥିଲାଗି ଫି ବଛର ଇନ ଲୋକଙ୍କର ଭିଡ଼ ଜମୁଛେ। ପିକନିକ କରବାର ସାଙ୍ଗେ ମନ୍ଦିରେ ମହାପ୍ରଭୁଙ୍କର ଦର୍ଶନ କରସନ୍ ଲୋକେ।
ଖଲଖଲେଇ ବହି ଯାଉଛେ ବାଘ ନଦୀର ପାଏନ୍। ଯେନ୍ ଆଡ଼େ ଦେଖିଲେ ଗଛ ପତର ଆର୍ ଜଙ୍ଗଲ। ପାଖେ ଅଛେ ମହାଦେବଙ୍କର ମନ୍ଦିର। ମନକେ ପାଇଲା ଲେଖେ ଏନ୍ତା ଜାଗା ଦେଖବାର୍କେ ମିଲବା ବୌଦ୍ଧ ଜିଲ୍ଲା ଶଗଡ଼ା ଡ୍ୟାମ୍ ଠାନେ। ଡ୍ୟାମ୍ ପାଶେ ଥିବାର ଖଣ୍ଡିକନପା ମନ୍ଦିରର ଗୁପ୍ତେଶ୍ୱର ବାବାଙ୍କର ଆଶୀର୍ବାଦ ନେଲେ ପୁଣ୍ୟ ମିଲସି ବୋଲି ବିଶ୍ୱାସ ଅଛି। ହେଥିର୍ ଲାଗି ଫି ବଛର ଇ ଡ୍ୟାମ୍ ନେ ଲୁକର ଭିଡ଼ ଜମସି। ମନ୍ଦିର ଦର୍ଶନ ସାଙ୍ଗେ ଡ୍ୟାମ୍ ବୁଲି ଦେଖସନ୍ ସଭେ। ଶୀତ ଦିନେ ପିକନିକ ଲାଗି ବେଶୀ ଭିଡ଼ ଜମସି।
ଇ ଜାଗାରେ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ହେ, ଯେନ୍ତାକି ଶହ ଶହ ମାନେ ପାର୍ଟି ଆସିକିରି ଇ ଜାଗାରେ ପିକନିକ୍ କରସନ୍। ଆମେ ଭାବବାର ହିସାବରେ ଯଦି ମନେକର କିଛି ଗୋଟେ ସ୍ପଟ୍କେ ଟିକେ ଆଉ ଟିକେ ଡେଭଲପ୍ କରାଯାଏତା ବେଲେ ମାନେ ଭୋଜି କରବାର୍ ଲାଗି କିମ୍ବା ତାମାନେ ଏଇ ଜାଗାକେ ପ୍ରସିଦ୍ଧ କରବାର୍ ଲାଗି ଆଉ ଟିକେ ସୁବିଧା ହେତା।
ଆମ
ଆମ ଫ୍ୟାମିଲିକୁ ବି ଆମେ ଆସୁଛୁ, କିନ୍ତୁ ସିକ୍ୟୁରିଟି ଫ୍ୟାମିଲି ଦେଖିକିରି ଆମେ ଜଲ୍ଦି ବି ପଳଉଛୁ। ସେଇ ସନ୍ଧ୍ୟା ପୂର୍ବରୁ ଟିକେ ଯିବାକୁ ପଡୁଛି ଆମକୁ ବାଧ୍ୟତାମୂଳକ, ନହେଲେ ଏଇଠି ରହିବାକୁ ତ ଆମକୁ ମନ କରୁଛି ଏଇଠି ରହିଯିବୁ। ଯେମିତି ଜାଗା ଏଇଟା ହେଇଛି, ନ୍ୟାଚୁରାଲ ବ୍ୟୁଟି ହିସାବରେ ଏଇଟା ବହୁତ ବଢିଆ ଜାଗାଟେ।
ବୌଦ୍ଧ ଜିଲ୍ଲା 57 ନମ୍ବର ଏନ୍ଏଚ୍ର ମନମୁଣ୍ଡାନୁ ଶଗଡ଼ା ରାସ୍ତାନେ 26 କିଲୋମିଟର ଗଲେ ପଡ଼୍ସି ଶଗଡ଼ା ଡ୍ୟାମ୍। ଜିଲ୍ଲା ତଥା ଜିଲ୍ଲା ବାହାରୁ ଟୁରିଷ୍ଟମାନଙ୍କର କେତନି କେତେ ଭିଡ଼ ଜମସି। ହେଲେ ପ୍ରଶାସନ ଗୁରୁତ୍ୱ ନାଇଁ ଦେଉଥିବାର ଲାଗି ଇ ଜାଗାଟା ଅବହେଳିତ ହେଇ ପଡ଼ିଛେ ବୋଲି ଅଭିଯୋଗ ହେଇଛେ। ସିଆଡ଼େ ବୌଦ୍ଧ କଲେକ୍ଟର କହିଛନ୍, ଆଇବାର ଦିନେ ଶଗଡ଼ା ଡ୍ୟାମ୍ ଆର୍ ଖଣ୍ଡିକନପା ମନ୍ଦିରର ଉନ୍ନତି ଲାଗି ପଦକ୍ଷେପ ନିଆଯିବା।
ଲୋକମାନେ ଦର୍ଶନୀୟ ଆସିଲେ, କିଏ ପୁଅ ଝିଅ ଲାଗି ବି ଆସିଲେ ମାନସିକ ପୂରଣ ହେଉଛି, କିଏ ରୋଗ ଦୁଃଖ ଲାଗି ଆସିଲେ ବି ମାନସିକ ପୂରଣ ହେଉଛି। ଆଉ ଲୋକମାନେ ଯିଏ ଯେନ୍ତା ମାନସିକ କରୁଛନ୍, ତାଙ୍କର କାମନା ହେଉଛି।
ଯେତେ ସମ୍ଭବ ତା ପାଇଁ ଗୋଟେ ସରକାରଙ୍କ ସହିତ ମୁଁ ମାନେ ପ୍ରପୋଜାଲ୍ ବି ଦେଇଛି। ମନ୍ଦିର ଅଛି, ସେ ସବୁକୁ ମିଶେଇ ଗୋଟେ ମାଷ୍ଟର ପ୍ଲାନ୍ ଜିଲ୍ଲା ପାଇଁ କରିବା ପାଇଁ ମୁଁ ସରକାରଙ୍କୁ ପ୍ରପୋଜାଲ୍ ଦେଇଛି ଏବଂ ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ସେ ମାଷ୍ଟର ପ୍ଲାନ୍ଟା ହେଲେ ଆମେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆଗେଇବା।
ବୌଦ୍ଧ ଜିଲ୍ଲାର ଗୋଟେ ଭିନ୍ନ ପର୍ଯ୍ୟଟନସ୍ଥଳୀ ହେଉଛି ଶଗଡ଼ାଠାନେ ଥିବା ଖଣ୍ଡିକନପା, ଯେନ୍କି ବାଘ ନଦୀର ଝରଣା ସାଙ୍ଗେ ଇନର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥିସି। ଫି ବଛର ଇନେ ଶୀତ ଋତୁ ଆସିଲେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଇନକେ ଦେଖବାକେ ଆସନ୍। ହେଲେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନର ଅଣଦେଖା ହେତୁ ଇନେ ଏହା ଅବହେଳିତ ହୋଇକରି ପଡ଼ି ରହିଛି। ତେବେ କେବେ ଇ ଜାଗାକେ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବା, ସେଦିନକେ ଅପେକ୍ଷା ରହିଲା। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।